ମୁଁ ପ୍ରଦୀପ ସାହୁ କହୁଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଆଜି ସମସ୍ତ ପଦାଧିକାରୀ, ଦୁଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି କୃତଜ୍ଞତା ଜଣାଇବା ପାଇଁ। ନିର୍ବାଚନ ସମ୍ପର୍କିତ ନୁହେଁ, ଏଇଥିପାଇଁ କୃତଜ୍ଞତା ଜଣାଇବାକୁ ଆସିଛନ୍ତି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏ ସମୟଟି ଗୋଟେ ସୁବର୍ଣ୍ଣ ଯୁଗରେ ପରିଣତ ହେଇଛି, ଯାହା କେବେ ସ୍ୱପ୍ନରେ ଭାବିନଥିଲେ, ସ୍ୱପ୍ନରେ ବିଶ୍ୱାସ କରିନଥିଲେ। ବେଗୁନିଆର ଗୋଟିଏ NAC, Bolgarh ଗୋଟିଏ NACର ମାନ୍ୟତା। ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ, ବୋଲଗଡ଼ରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ବେଗୁନିଆରେ କୋର୍ଟ, ବୋଲଗଡ଼ରେ କୋର୍ଟ। ବେଗୁନିଆକୁ ଶିଳ୍ପାଞ୍ଚଳରେ ମାନ୍ୟତା ଏବଂ ଶିଳ୍ପର କାର୍ଯ୍ୟ ଆରମ୍ଭ ହେଲାଣି। ଇଏ ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଚଳିତ ସମୟକୁ। ଏବଂ ଆହୁରି ଆଜିର ଗୋଟେ ବଡ଼ ଖୁସିର କଥା ଏଇଥିପାଇଁ ଆଜି ଅଞ୍ଚଳବାସୀମାନେ ଛୁଟି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଶେଷ ପର୍ଯ୍ୟାୟରେ ଯେଉଁ ଦରଖାସ୍ତ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆସିଥିଲା, ପାଖାପାଖି 5 କୋଟି ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ଛାଡ଼ିକି 5ଟି ଅଧ୍ୟକ୍ଷ ଯାଇଥିଲେ ତାଙ୍କ ଗ୍ରିଭାନ୍ସର ଛାଡ଼ିକିରି ପୁଣି 5 କୋଟି ଟଙ୍କା ଦେଇଛନ୍ତି। ଯେଉଁ ମନ୍ଦିର, ମସଜିଦ, ଗିର୍ଜା ଗୁଡ଼ିକ ଯେଉଁ ଅପରିଚିତ ଯେଉଁ ତାର ଉନ୍ନତିକରଣ ପାଇଁ ଏଇଟା ଏଥିପାଇଁ ଲୋକ ଗୋଟେ ସ୍ୱତଃ ପଳେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ।
ଆଜି ଆପଣ କ'ଣ ଆଶା ନେଇକି ଆସିଥିଲେ ନବୀନ ବାବୁ?
ଆଉ ଏହା ଆଶା ନେଇକି ଆସିଥିଲୁ, ଗତ ସମୟରେ ବିଜୁ ଜନତା ଦଳକୁ ଯେଉଁ ପରିମାଣରେ ଭୋଟ ଦିଆଯାଇକି ତାଙ୍କ ବିଧାୟକ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରାଯାଇଥିଲା, ଆସନ୍ତା ନିର୍ବାଚନରେ ଯେହେତୁ ଏତେ ଗୁଡ଼ିଏ କାର୍ଯ୍ୟ ବେଗୁନିଆ ବୋଲଗଡ଼ରେ ହେଇଛି, ତାର 2 ଗୁଣ ଅଧିକା ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବେ ପ୍ରାର୍ଥୀମାନଙ୍କୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିକି ଆସିଲେ।